ବନ୍ୟା ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ମହାନଦୀ ସମେତ ଅନ୍ୟ ନଦୀର ସ୍ଥିତିରେ ସୁଧାର ଆସିଛି ଏବଂ ନଦୀର ଜଳସ୍ତର ମଧ୍ୟ କମୁଛି। ବିପଦ ସଂକେତ ତଳେ ରହିଛି ଜଳସ୍ତର। ଅନ୍ୟ କୌଣସି ନଦୀରେ ଘାଇ ହୋଇନାହିଁ, କେବଳ ମହାନଦୀ ସିଷ୍ଟମରେ ଘାଇ ହୋଇଛି। ଏବେ ସବୁ ଘାଇର ଅସ୍ଥାୟୀ ଭାବେ ମରାମତି ହେଉଛି। ସେପ୍ଟେମ୍ବର ମାସରେ ସ୍ଥାୟୀ ମରାମତି ହେବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର।
ଆମର ସବୁ ନଦୀର ଜଳସ୍ତର ଡେଞ୍ଜର ଲେବୁଲ୍ ତଳକୁ ଆସିଗଲାଣି। ଆଉ ଯେଉଁଟା ଆମର ମହାନଦୀ ସିଷ୍ଟମରେ 7ଟି ଘାଇ ହେଇଥିଲା, ସେ 7ଟି ଘାଇର ତାର ରିଷ୍ଟୋରେସନ୍ କାମ ବି କରିବା ପାଇଁ ସମସ୍ତେ ତତ୍ପର ହେଇକରି ପ୍ରସ୍ତୁତି ତ ରଖିଥିଲେ ମେଟେରିଆଲ, ଆଉ କାମ ଆରମ୍ଭ କରିବା ପାଇଁ ସମସ୍ତେ ପ୍ରସ୍ତୁତି ହେଲେଣି। ନାଇଁ, ଆମର ସୁବର୍ଣ୍ଣରେଖା ଯେଉଁ ଆସିଲା ସେଇଥିରେ କୋଚେ ଆମେ ଗୋଟେ ହେଲେ ଖବର ପାଇନୁ ଘାଇ ହେବାଟା। ଯାହା ତଳିଆ ଅଞ୍ଚଳକୁ ପାଣି ପଶିଥିଲା, ଭୋଗରାଇ, ଜଳେଶ୍ୱର ଏଣ୍ଡ ବାଲିଆପାଳ ଏସବୁ। ବୈତରଣୀରେ ବି ଖସିଲାଣି ଡେଞ୍ଜର ଲେଭେଲ୍ ତଳେ। ବୈତରଣୀରେ ବି ଆଉ ଘାଇ ନାହିଁ। ଯେଉଁ ଘାଇଟା ହେଇଥିଲା କାଣିରେ ତାକୁ ଆମେ ଟେମ୍ପୋରାରୀ ରିଷ୍ଟୋର କରିଥିଲୁ। ଆଉ କିଛି କେଉଁଠି କିଛି ଖବର ନାହିଁ। ଆପଣଙ୍କର 7ଟା ଘାଇ ହେଇଛି। ଗୋଟେ ହେଉଛି ସେ ମକରା, ଆଉ ରାଜୁଆରେ ଗୋଟେ ହେଇଛି, ପାଇକାରେ ଗୋଟେ ହେଇଛି, ଆଉ 2ଟା ଘେରି ହେଇଛି, ଲୁଣାରେ ଗୋଟେ ଘେରି, ଆଉ ଗୋଟେ କି ଘେରି ସେଇଟା ଗୋଟେ ତେରମାଣି ଘେରି। ଆଗ ଏବେ ଆମେ ଟେମ୍ପୋରାରୀ ରିଷ୍ଟୋର କରିବୁ, ନଭେମ୍ବର ମାସରେ ତାକୁ ଆଉ ଥରେ ପରମାନେଣ୍ଟ ରିଷ୍ଟୋରେସନ୍ ହେବ। ହଁ, ଏବେ ଟେମ୍ପୋରାରୀ, ଆଉ ଆଗକୁ ଆହୁରି ଦେଢ଼ ମାସ ବର୍ଷା ଅଛି ନା,